ପରିବା ଦୋକାନରେ ଭୟାବହ ଅଗ୍ନିକାଣ୍ଡ, ଜିଅନ୍ତା ଜଳିଗଲେ ଦୋକାନୀ। କେନ୍ଦ୍ରାପଡ଼ା କୁଦାନଗରୀ ଥାନା କଳାବୁଦା ଛକରେ ଥିବା ଏକ ପରିବା ଦୋକାନରେ ଘଟିଛି ଅଗ୍ନିକାଣ୍ଡ। ମୃତକ ଗୋବିନ୍ଦପୁର ଗାଁର ସୁବାସ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ଗତକାଲି ବିଳମ୍ବିତ ରାତିରେ ସୁବାସ ନିଜ ଦୋକାନ ଭିତରେ ଶୋଇଥିବା ବେଳେ ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସୁବାସଙ୍କ ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି। ସେପଟେ ଦୋକାନ ବାହାର ପଟୁ କେହି କବାଟ ଦେଇ ନିଆଁ ଲଗାଇ ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅଭିଯୋଗକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତକୁ ଗିରଫ କରାନଗଲେ ଥାନା ଜାଳିବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ସ୍ୱାମୀର ମାରିଦେଲେ, ମୋ ଜୀବନ ନେଇଗଲେ ସେମାନେ। ଦୋକାନ କଲା ଦିନରୁ ତାଙ୍କର ହିସାବ ତ ସବୁବେଳ ପାଇଁ ମୋ ସ୍ୱାମୀ ଉପରେ ନିଆଁ ଲଗେଇ ଦେଇଛନ୍ତି, ମାରି ଦେଇଛନ୍ତି ତାଙ୍କୁ। ମୁଁ କଣ କରିବି?
ଗତକାଲି ରାତି 4ଟାରେ ଆମେ ଖବର ପାଇ ଆସି ଦେଖିଲା ବେଳକୁ ଏ ଘରଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ତା ଭିତରେ ସୁବାସ ମଲ୍ଲିକ ନାମକ ଜଣେ ଯୁବକ ପୁରା ଜୀବନ ଦଗ୍ଧ ହେଇଯାଇଛି। ଆଉ ଏ ବିଷୟରେ ଆମେ ବିଭାଗୀୟ ଥାନା ଅଧିକାରୀଙ୍କୁ ବି ଜଣେଇଛୁ। ପୋଲିସ ଆସିଛନ୍ତି, ତଦନ୍ତ କରୁଛନ୍ତି। ଆମେ ସନ୍ଦେହ କରୁଛୁ କି ୟାକୁ ଉଦ୍ଦେଶ୍ୟମୂଳକ ଭାବେ ନିଆଁ ଲଗେଇ ଦେଇଛନ୍ତି। ବାହାରୁ କବାଟ ଦିଆହେଇଥିଲା। ଯିଏ ଉଦ୍ଧାରକାରୀ ତାଙ୍କ ଦାଦା, ସେ କହୁଥିଲେ ବାହାରୁ କବାଟ ଦିଆହେଇଛି। ତ ଏଇଟା ନିଶ୍ଚିତ ରୂପେ ଏକ ଷଡ଼ଯନ୍ତ୍ର ହତ୍ୟା ସନ୍ଦେହ ଆସୁଛି। ଲୋକ ଉତ୍ତ୍ୟକ୍ତ, ପୋଲିସ ଆସିବାକୁ ବିଳମ୍ବ କରିବାରୁ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଆଉ ପୋଲିସ ବୁଝାସୁଝା କରି ବର୍ତ୍ତମାନ ଆୟତରେ ଅଛି। ଦାବି କରୁଛୁ ଏରା ତଦନ୍ତ ହଉ, ଦୋଷୀ ଦଣ୍ଡ ପାଉ।
ସାଇଣ୍ଟିଫିକ ଟିମ୍ ଆସୁଛନ୍ତି। ସେ ସ୍ପଟ ଭିଜିଟ୍ କଲା ପରେ, ସେ ଦେଖିଲା ପରେ ଆମେ ତାପରେ ଇନକ୍ୱେଷ୍ଟ କରିବୁ। ତାପରେ ଇନକ୍ୱାରି କଲା ପରେ ଜଣା ପଡିବ ଘଟଣାଟା। ପୋଷ୍ଟମର୍ଟମ ପାଇଁ ବଡି ପଠା ହବ ଆଉ ଇନକ୍ୱାରି ଜଣା ପଡିବ କଣ ହେଇଛି କଣ ନାହିଁ। ଅଭିଯୋଗ କରିଛନ୍ତି କି ଜଣେ ନିଆଁ ଲଗେଇ ଦେଇଛି ବୋଲି ଲେଖିକି ଦେଇଛନ୍ତି। ତେଣୁ ଆମେ ସେଇଟା ଦେଖିବୁ, ସେଇଟା ଆକ୍ଚୁଆଲି କଣ ହେଇଛି। ଆଗ ଇନକ୍ୱେଷ୍ଟ, ପୋଷ୍ଟମର୍ଟମ ହବ, ତାପରେ ସାଇଣ୍ଟିଫିକ ଟିମ୍ ତା ରିପୋର୍ଟ ଦବ। ସବୁଟା ତାଳମେଳ ଇନଭେଷ୍ଟିଗେସନ ଜଣା ପଡିବ କି ଦୋଷୀ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା। ସରୋଜ, ଦୋକାନ ଭିତରେ ଜିଅନ୍ତା ଜଳି ଯାଇଛନ୍ତି ଯିଏ ସମ୍ପୃକ୍ତ ଦୋକାନୀ ରହିଛନ୍ତି, କିନ୍ତୁ ତାଙ୍କର ମୃତ୍ୟୁ ପରେ ଏବେ ପ୍ରଶ୍ନ ଉଠୁଛି ତାଙ୍କୁ ହୁଏତ କିଏ ମାରିଦେଇଛି, କାରଣ ବାହାରୁ ତାଲା ପଡ଼ିଥିଲା। ସ୍ଥାନୀୟରେ ଏବେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ସେଠି ଆପଣ ସ୍ଥିତି କେମିତି ଦେଖୁଛନ୍ତି ଏବଂ ପୋଲିସର ପ୍ରାଥମିକ ସୂଚନା ଏ ବାବଦରେ କ'ଣ ଆଉ କିଛି ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଶିବାନୀ, ଆମେ ଯଦି ଏଠି କହି ରଖିବା, କେନ୍ଦ୍ରାପଡ଼ା କୁଦାନଗରୀ ଥାନା ଅଞ୍ଚଳର ଯୋଉ ପ୍ରମୁଖ ବଜାର ସେଟା କଳାବୁଦା ବଜାର। କଳାବୁଦା ବଜାରରେ ସୁଭାଷ ମଲ୍ଲିକ ନାମକ ଏକ ପରିବା ବ୍ୟବସାୟୀ, ସେ ନୈତିକ ଦୈନିକ ପରିବା ବ୍ୟବହାର କରୁଥିଲେ। କିନ୍ତୁ କାଲି ରାତିରେ ବିଳମ୍ବିତ ରାତିରେ ତାଙ୍କୁ ଘରେ ଶୋଇଥିବା ଅବସ୍ଥାରେ ଦୋକାନ ଘରେ ତାଙ୍କୁ ବାହାର ପଟୁ କିଏ କବାଟ ଦେଇକିରି ମାରି ଦେଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ତାଙ୍କ ଦାଦା ଯିଏ ଆସି ଦେଖିଲେ, ତାଙ୍କ ଘରେ ଖବର କହିଲେ ଯେ ତମ ଦୋକାନ ଘର ଜଳୁଛି। ସେମାନେ ଆସି ଦେଖିଥିଲେ। ସେମାନେ ଦେଖିଲା ବେଳେ ଦେଖିଲେ ତାଙ୍କ ବାହାର ପଟୁ କବାଟ ଦିଆହେଇଛି। ସେ ସାଙ୍ଗେ ସାଙ୍ଗେ ବାହାର ପଟୁ କବାଟ ଖୋଲିଲେ ଏବଂ ଭିତର ପଟ କବାଟ ଦିଆହେଇନି। ତା ଖୋଲିଦେଲା ବେଳକୁ ଘର ଭିତରେ ଜୋରସୋର ନିଆଁ ଜଳୁଥିଲା ଏବଂ ଇଏ ଘରକୁ ପଶି ପାରିଲେ ନାହିଁ। ତାପରେ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ରୂପେ ଯିଏ ସୁଭାଷ ମଲ୍ଲିକ, ଯିଏ ବ୍ୟବସାୟୀ, ସେ ସମ୍ପୂର୍ଣ୍ଣ ରୂପେ ଜଳି
ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ହଜାର ହଜାର ଲୋକ ଏଠି କଳାବୁଦା, ଗୋବିନ୍ଦପୁର, ଏପଟ କୁରୁଆ ବଜାରର ସମସ୍ତ ବ୍ୟବସାୟୀ ମାନେ ଆସି ଦୋକାନ ବଜାର ବନ୍ଦ କରି ରାସ୍ତା ଅବରୋଧ କରିଛନ୍ତି ଯେ ତୁରନ୍ତ ଦୋଷୀକି କାର୍ଯ୍ୟ ଅନୁଷ୍ଠାନ ଦୋଷୀ ବିରୁଦ୍ଧରେ ନିଆଯାଉ, ଦୋଷୀ ଧରାଯାଉ, ପୋଲିସ ସାଇଣ୍ଟିଫିକ ଟିମ୍ ଡକାଇ
ଦୋଷୀ କି କାର୍ଯ୍ୟ ଅନୁଷ୍ଠାନ ଦୋଷୀ ବିରୁଦ୍ଧରେ ନିଆଯାଉ, ଦୋଷୀ ଧରାଯାଉ। ପୋଲିସ ସାଇଣ୍ଟିଫିକ ଟିମ୍ ଡକାଇ ତଦନ୍ତ କରି ବର୍ତ୍ତମାନ ଆମ୍ବୁଲାନ୍ସ ଆସିଛି, ଡେଡ୍ ବଡି ଯିବ। ଆମେ ଯାହା ଦେଖିବୁ, ଆମ ସାଙ୍ଗରେ ଅଛନ୍ତି ଯିଏ ତାଙ୍କର ଦାଦା, ଯିଏ ଖୋଲିଥିଲେ ବାହାର ପଟୁ କବାଟ, ସେ ଅଛନ୍ତି। କଣ କହିବେ ଆପଣ, କଣ ଦେଖିଲେ ଆସିକିରି?
ଆମକୁ ଜଣେ ପୂଜକ ସେ ଯାଇ ଆମ ଘରେ ଡାକିଲେ ଯେ ତମର ଦୋକାନ ଘର ତମର ଜଳୁଛି। ଆଉ ମୋର ବଡ଼ ଭାଇ ଆଉ ମୋର ସାନ ଭାଇ, ଆମେ ତିନି ଭାଇ ସାଥୀ ହେଇ ଆସିଲୁ। ଆସି ଯେତେବେଳେ କବାଟଟା ଖୋଲୁ, ଦେଖିଲା ବେଳକୁ ବାହାର ପଟ ଖିଡ଼ିକିଟା ଦିଆଯାଇଛି। ଆମେ ଯେତେବେଳେ ଖିଡ଼ିକି ଖୋଲୁ, ଘର ଭିତରୁ ନିଆଁ ଜଳୁଛି। ଆମେ ଆଉ ତା ଭିତରକୁ ପଶି ପାରିଲୁନି। ମୋର ସାନ ଭାଇ ଯେତେବେଳେ ଭିତରକୁ ପଶିବାକୁ ଚେଷ୍ଟା କରିଛି, ଗଣେଶ ମଲ୍ଲିକ, ତାର ଚୁଟି ପୋଡ଼ିଯାଇଛି ମଧ୍ୟ। ଆଉ ଆମେ ଆଉ ତାକୁ କିଛି ନ ଯାଇ ଫାୟାର ଅଫିସ ଗାଡ଼ି ଆସି ପହଞ୍ଚିଲା। ପାଣି ଫାଣି ପକେଇଲା ପରେ ଆମେ ଦେଖିଲୁ ଆମ ଭାଇ ପୁତୁରାଟା ଜଳି।
ବିଲକୁଲ ସରୋଜ, ଇଏ ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିଲେ କିଭଳି ଭାବରେ ଇଏ ଚାପା ଉତ୍ତେଜନା ସେଠି ପ୍ରକାଶ ପାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ କ'ଣ ରହିଛି ତାହା ସାମ୍ନାକୁ ଆସିପାରିବ। ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ।